So friends, first of all, welcome back to DTD Classroom, the way of success. ତ friends, ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେ ବା RRB ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ଭିତରେ କ'ଣ ରହିଛି ନା RRB NTPC revise result and RRB Group D, sorry, RRC Group ଡିର exam date କେବେ ରହିଛି। ଓକେ, ତ ଫାଇନାଲି ଆମେ ଦେଖିବା, ଆମେ ଜାଣିଥିଲେ କି RRB NTPC ଯାହାର ରେଜଲ୍ଟ ଆସିସାରିଥିଲା, ଯାହାକୁ କି ସମସ୍ତେ ବିରୋଧ କରିଥିଲେ କି 20 ଟାଇମ୍ସର ରେଜଲ୍ଟ ଆସିନାହିଁ, ୟୁନିକ୍ କ୍ୟାଣ୍ଡିଡେଟ୍ ଆସିନାହିଁ, ବାର ବାର ଚାରିଥର ପାଞ୍ଚ ଥର ଲେଖେ ଗୋଟେ ଗୋଟେ ପିଲାର ରେଜଲ୍ଟ ଆସିଛି ପ୍ରତି ପେ ଲେଭେଲରେ। ଓକେ, ତ ସେଥିପାଇଁ RRBକୁ ସମସ୍ତେ କ'ଣ କରିଥିଲେ? ବିରୋଧ କରିଥିଲେ। ତ ସେଥିପାଇଁ କ'ଣ କରିଛି, RRB ପୁନଃ ରିଭାଇଜ୍ ରେଜଲ୍ଟ ଦେବା ପାଇଁ ରାଜି ହୋଇସାରିଛି। ଆଣ୍ଡ ଆଉ ଗୋଟେ ନୋଟିସ୍ ଆସିଥିଲା କି RRC group ଡିର ଦୁଇଟି ଏକ୍ଜାମ୍ ହେବାର ରହିଥିଲା। ଓକେ, କିନ୍ତୁ ଫାଇନାଲି RRC ତାକୁ କ୍ୟାନସଲ୍ କରିଛି, ଗୋଟିଏ ଏକ୍ଜାମ୍ ରହିଛି। ତ ଫାଇନାଲି ଆମେ ଦେଖିବା ଅଫିସିଆଲି ନୋଟିସ୍ରେ କ'ଣ ରହିଛି। ଦେଖନ୍ତୁ, Ministry of Railway in terms of order number ରହିଛି ଆପଣଙ୍କର, ଡେଟ୍ ରହିଛି 26/1, has constitute a committee examination concern candidate. Okay, ତ ମତଲବ କି NTPCର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଡିସାଇଡ଼୍ କ'ଣ କ'ଣ ହେଇଛି ନା 20 times unique candidate will be shortlisted with pay level wise for second stage computer ବା CBT। ଯାହା ରହିଛି କ'ଣ ନା ଫ୍ରେଣ୍ଡସ୍, 20 ଟାଇମ୍ସ ପୁଣି ଥରେ ରିଭାଇଜ୍ ରେଜଲ୍ଟ ଆସିବ, 20 ଟାଇମ୍ସ ୟୁନିକ୍ କ୍ୟାଣ୍ଡିଡେଟ୍, ମତଲବ କି ପ୍ରତି ପେ ଲେଭେଲ୍ 20 ଟାଇମ୍ସର ରେଜଲ୍ଟ ଆସିବ, ଯେଉଁଟାକି କାହାର ବି ସେଥିରେ ରିପିଟ୍ ହେବ ନାହିଁ କୌଣସି ଲେଭେଲରେ। ଓକେ, ତ ଇଏ ହେଉଛି। ଆଉ ଗୋଟେ ଜିନିଷ କ'ଣ ରହିଛି? The candidate already announce to qualify will continue to remain qualified. ଯେଉଁମାନଙ୍କର ରେଜଲ୍ଟ ଆସିଥିଲା କ୍ୱାଲିଫାଏ ବୋଲି, ସେମାନେ କ୍ୱାଲିଫାଏ, ତାଙ୍କର କୌଣସି ରେଜଲ୍ଟରେ ଚେଞ୍ଜ ହେବ ନାହିଁ। ଓକେ, ଦେନ୍ ରହିଛି the list of additional candidate getting shortlist will be notified each pay level. ପ୍ରତି ପେ ଲେଭେଲ୍ ବା ପ୍ରତି ଲେଭେଲ୍ ୱାଇଜ୍ ଆପଣଙ୍କର ରେଜଲ୍ଟ ଆସିଯିବ 20 ଟାଇମ୍ସର। ସେଥିପାଇଁ ଜମାରୁ ୱରିଡ୍ ହେଉନାହିଁ। ଯାହା ଷ୍ଟୁଡେଣ୍ଟଙ୍କର ଡିମାଣ୍ଡ ରହିଥିଲା, ରେଲୱେ ତାକୁ ମାନି ନେଇଛି। ଦେନ୍ ରହିଛି ଆପଣଙ୍କର RRB Group C, sorry, RRC Group C, Group ଡିର exam date. ତ ଗ୍ରୁପ୍ ଡିରେ କ'ଣ ରହିଥିଲା ନା ଫ୍ରେଣ୍ଡସ୍, ଦୁଇଟି ଏକ୍ଜାମ୍ ହେବାର ରହିଥିଲା। ଓକେ, ତ ସେ ଯେଉଁ ଦୁଇଟି ଏକ୍ଜାମ୍ ହେବାର ରହିଥିଲା, ତାକୁ କ'ଣ କରିଛି ନା RRC cancel କରିନେଇଛି। କ'ଣ ରଖିଛି ଦେଖନ୍ତୁ, third number point, RRC level 1, ଯେଉଁଟାକି ଗ୍ରୁପ୍ ଡି ଆମେ କହୁଛେ, will be single stage exam, there will be no second stage CBT. ମତଲବ କି ପ୍ରିଭିୟସ୍ ନହେଲେ ଆମେ ଦେଖିଥିଲେ କି ଗୋଟେ ନୋଟିସ୍ ଆସିଥିଲା RRC ତରଫରୁ, ତାହା ଅଫିସିଆଲ ମଧ୍ୟ ରହିଥିଲା କି RRC କ'ଣ ରହିଥିଲା ନା ହାଇ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯେହେତୁ ଆପ୍ଲାଏ କରିଥିଲେ, ସେଥିପାଇଁ ସେ କ'ଣ କରିଥିଲା ନା ସେକେଣ୍ଡ ଷ୍ଟେଜ୍ CBT କରିବା ପାଇଁ ନୋଟିସ୍ କରିଥିଲା, ଯାହାକୁ ଷ୍ଟୁଡେଣ୍ଟ ପୁରା ପ୍ରୋଟେଷ୍ଟ କରିଥିଲେ। ତ ବର୍ତ୍ତମାନ କ'ଣ କରିଛି RRC, ତାର ଅଫିସିଆଲ ନୋଟିସ୍ରେ ବା ଏଇ ନୋଟିସ୍ରେ ଅପଡ଼େଟ୍ ଦେଇଦେଇଛି କି ଆଉ ଜମାରୁ ସେକେଣ୍ଡ ଷ୍ଟେଜ୍ର CBT ହେବ ନାହିଁ, ଗୋଟିଏ ସିଙ୍ଗଲ CBT ହେବ। ଓକେ, ତ ସେଥିପାଇଁ ସମସ୍ତେ ପ୍ରିପାରେସନ୍ ଏବେଠୁ ଜାରି ରଖନ୍ତୁ, କାରଣ ଯେହେତୁ ଦୁଇଟି ଷ୍ଟେଜ୍ ରହିଥିଲା, ପିଲାମାନେ କ'ଣ କରୁଥିଲେ, କିଛି ପିଲା ତ ଡିପ୍ରେସନ୍କୁ ଚାଲି ଯାଇଥିଲେ କି ଦୁଇଟା ଷ୍ଟେଜ୍ ହେବ। କିନ୍ତୁ ବର୍ତ୍ତମାନ CBT ୱାନ୍ରେ ମଧ୍ୟ ଯଦି ଗୋଟିଏ ଷ୍ଟେଜ୍ ହେଉଛି, ଆପଣ ଜାଣନ୍ତି ହାଇ କଟ୍ ଅଫ୍ ଯିବାର ଚାନ୍ସେସ୍ ରହୁଛି। ଓକେ, ପ୍ରିଭିୟସ୍ ଆମେ 2018 କଥା ଯଦି ଦେଖିବା, ସେଥିରେ ମଧ୍ୟ ବହୁତ ହାଇ କଟ୍ ଅଫ୍ ଯାଇଥିଲା, 70 to 75 Bhubaneswar ପାଇଁ ଯାଇଥିଲା। ଓକେ, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ, ଟାର୍ଗେଟ୍ ଦିଅନ୍ତୁ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଦେନ୍ କ'ଣ ରହିଛି? RRC wise CBT held for also maximum, ଇଏ କିଛି ଦରକାର ନାହିଁ। ପୁଣି ଆମେ ଦେଖିବା ତାପରେ exam date. Okay, exam date ଭିତରେ କ'ଣ ରହିଛି ଦେଖନ୍ତୁ, revise result of all pay level to be declared by the first week of April. ମତଲବ କି ଏପ୍ରିଲ ଫାର୍ଷ୍ଟ ୱିକ୍ରେ NTPCର ରିଭାଇଜ୍ ରେଜଲ୍ଟ ଆସିଯିବ। Then second stage CBT for pay level 6 to be held in May 2022. ମତଲବ କି ମେ 2022ରେ ଆପଣଙ୍କର ଏକ୍ଜାମ୍ ହେବାର CBT 2 RRB NTPC ପାଇଁକା ସେଡ୍ୟୁଲ୍ ରହିଛି। ଦେନ୍ ଆମେ ଆସିବା ଗ୍ରୁପ୍ ଡି ପାଇଁକା। ତ ଗ୍ରୁପ୍ ଡିର ଏକ୍ଜାମ୍ କେବେ ରହିଛି ଦେଖନ୍ତୁ, ଫାଇନାଲି ଜୁଲାଇ 2022 ଆଫ୍ଟର। ଓକେ, ଜୁଲାଇ 2022ରୁ ଆପଣଙ୍କର କଣ୍ଟିନ୍ୟୁ ଷ୍ଟାର୍ଟ ହେଇଯିବ RRB RRC Group ଡିର ଏକ୍ଜାମ୍। ଆପଣମାନେ ସମସ୍ତେ ଇଏ ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ସମସ୍ତେ ଜାଣିଲେ କି ଆପଣଙ୍କର NTPC revise result କେବେ ଆସିବାକୁ ଯାଉଛି ଆଣ୍ଡ RRC group ଡିର ଏକ୍ଜାମ୍ କେବେ ହେବାର ଅଛି। ଓକେ, RR ଆଉ ଥରେ କହି ରଖୁଛି, RRB NTPCର ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ April first week and then ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ମେ ଫାର୍ଷ୍ଟ ୱିକ୍ରେ ବା ମେ ମାସରୁ ଆପଣଙ୍କର କଣ୍ଟିନ୍ୟୁ ଏକ୍ଜାମ୍ ଆସିବ। CBT 2 4-5 ଦିନରେ ଆରାମସେ କମ୍ପ୍ଲିଟ୍ ହେଇଯିବ। ଦେନ୍ ରହିଛି ଆପଣଙ୍କର CBT 1 for level 1, ଯେଉଁଟାକି RRC Group D post ପାଇଁ ଆମେ କହୁଛେ, ତାର ଫାଇନାଲି ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟିଂ ହେଇଯିବ ଜୁଲାଇ 2022ରୁ। ଓକେ, ଯାହାକି ଆମେ ପୂର୍ବରୁ ମଧ୍ୟ RRC କହିଥିଲା କି ଏପ୍ରିଲରୁ ଷ୍ଟାର୍ଟ କରିବା ପାଇଁ ଯାଉଛି, ଜମା ସେସବୁ କ୍ୟାନସଲ୍ ହେଇଯାଇଛି, ଆପଣଙ୍କର ଜୁଲାଇରୁ ଷ୍ଟାର୍ଟିଂ ହେବାର। ପୁନଃ ଆପଣଙ୍କୁ ମ୍ୟାକ୍ସିମମ୍ 3 ଟୁ 4 ମନ୍ଥ ପୁଣି ଟାଇମ୍ ମିଳିଗଲା। ଯେଉଁମାନେ ଆପଣ ଜାଣିଛନ୍ତି, RRC group ଡିର ଏକ୍ଜାମ୍ 2ରୁ 3 ମନ୍ଥ କଣ୍ଟିନ୍ୟୁ ଚାଲେ। ଓକେ, ତ ସେଇ ଅନୁସାରେ ଆମେ ଦେଖିବା 3ରୁ 4 ମନ୍ଥ ଆମ ପାଖରେ ପୁଣି ଟାଇମିଂ ଆସିଗଲା ପଢ଼ିବା ପାଇଁ। ଯେଉଁମାନେ ପ୍ରିପାରେସନ୍ ଟିକେ ୱିକ୍ କରିଦେଇଛନ୍ତି ବା ପ୍ରିପାରେସନ୍ ଟିକେ ଆପଣ କମଜୋର ରହିଥିଲେ, ବର୍ତ୍ତମାନଠୁ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ଟାଇମ୍ ପୁଣି ଆପଣଙ୍କୁ 90 ଡେଜ୍ର ଟାଇମ୍ ମିଳିଲା। ତ ଷ୍ଟଡି ପ୍ଲାନ୍ ଆପଣଙ୍କୁ କରିନେବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦିଅନ୍ତୁ, ତା ସହିତ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। Till then, bye bye, take care and best of luck for coming exam. Jay Hind.